ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଲୋଚନା କରିବା ଓଡ଼ିଆ ଇଲେକ୍ଟିଭ୍ 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଓଡ଼ିଆ ଇଲେକ୍ଟିଭ୍ 1ର ସମସ୍ତ ସିଲାବସ୍ର ଡିଟେଲ୍ସ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଆମେମାନେ ଆଲୋଚନା କରିବା ଓଡ଼ିଆ ଇଲେକ୍ଟିଭ୍ 1ର ସମସ୍ତ ସିଲାବସ୍ ସମ୍ବନ୍ଧରେ। ତ ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳା, ଏହା ହେଉଛି ଓଡ଼ିଆ ଇଲେକ୍ଟିଭ୍ 1ର ସମସ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ କ'ଣ କ'ଣ ଅଟେ ସେ ବିଷୟବସ୍ତୁ ଗୁଡ଼ିକ ହେଲା ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳା। ପ୍ରଥମ ୟୁନିଟ୍ର ବିଷୟଟି କ'ଣ ଅଟେ ଦେଖିବା। ପ୍ରଥମ ଏକକ ଗଣମାଧ୍ୟମ ଓ ତା'ର ପ୍ରକାର ଭେଦ। ତ ପ୍ରଥମ ୟୁନିଟ୍ରେ ରହିଛି କ'ଣ ନା ଗଣମାଧ୍ୟମ ଓ ତା'ର ପ୍ରକାର ଭେଦ। ୟୁନିଟ୍ 2, ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ତ ଏହା ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ୟୁନିଟ୍ 3, ତ ୟୁନିଟ୍ 3ର ବିଷୟବସ୍ତୁ କ'ଣ ଅଟେ? ପ୍ରଥମ ରହିଲା ସ୍ତମ୍ଭ ଲିଖନ ଓ ଫିଚର ଲିଖନ। ତ ୟୁନିଟ୍ 3ର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ ଅଟେ? ସ୍ତମ୍ଭ ଲିଖନ ଓ ଫିଚର ଲିଖନ। ଚତୁର୍ଥ ଏକକ ଅର୍ଥାତ୍ ୟୁନିଟ୍ 4, ତ ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? ପତ୍ର ଲିଖନ, ବାଣିଜ୍ୟିକ, କାର୍ଯ୍ୟାଳୟ ଭିତ୍ତିକ, ବ୍ୟକ୍ତିଗତ ଓ ସମ୍ପାଦକଙ୍କୁ ପତ୍ର। ତ ଏହା ହେଉଛି ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ଅଟେ। ତ ଓଡ଼ିଆ ଇଲେକ୍ଟିଭ୍ 1ର କେତୋଟି ୟୁନିଟ୍ ରହିଅଛି ନା ଚାରି ଗୋଟି ୟୁନିଟ୍ ରହିଅଛି।